ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାଇ ଦ ୱେ, ଆଜିକାର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ, ବିଲ ମଝିରେ। ଆଉ ଏ ରାସ୍ତାଟାକୁ ଯେଉଁମାନେ ଜାଣିଥିବ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦେଉଛି କି ଏଇଟା ହେଉଛି ଡିଡି କଲେଜ ପାଖରୁ, ଯେଉଁ ଡିଡି କଲେଜ ପଛପଟୁ ଆସିଛି ବୁଦାପଡ଼ସା ରାସ୍ତାଟା, ସେଇ ରାସ୍ତାଟା। ତ ଭାଇ, ମୁଁ ସକାଳୁ ସକାଳୁ ଗୋଟେ ଛୋଟିଆ ମୋଟିଆ ରାଇଡ଼ ବାହାରିଥିଲି, କ'ଣ ନା ପାଗଟା ବି ଦେଖୁଥିବେ ଭଲ ହେଇଛି। ତା ସାଙ୍ଗରେ ଭାଇ ଆଜି ଗୋଟେ ରାଇଡ଼ କରତେ ମନ ହେଲା, କ'ଣ ପାଇଁ ନା ପାଗଟା ଭଲ କରିଛି, ବର୍ଷା ହାଲକା କମିଛି। ତ ଆମେ ଯାଉଛୁ ଗୋଟେ ରାଇଡ଼ରେ ଛୋଟିଆ ମୋଟିଆ। ତ ଚାଲନ୍ତୁ ଟିକେ ବୁଲିକି ଆସିବା। ଭାଇ ଦ ଏଠିକାର ଭ୍ୟୁ ବି ଦେଖନ୍ତୁ, ବର୍ଷା ହେଇଥିଲା, ପୁରା ବିଲ ଫିଲ ପାଣିରେ ପ୍ୟାକ୍। ସେଇ ଭିତରେ ଭାଇ ସବୁଆଡ଼େ ଚାଲିଛି, ତାଙ୍କର ହଳ କରୁଛନ୍ତି। ଏପଟେ ବି ମଉସା ତାଙ୍କର କ'ଣ ବନ୍ଧ ଦେଇତେ ଲାଗିଛନ୍ତି। ତ ଭାଇ, ଏଇଠି ଆମର ଆଜିକାର ବ୍ଲଗ୍ଟା ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଯିବା, ଗୋଟେ ଛୋଟିଆ ରାଇଡ଼ କରିକି ଆସିବା।
I ran away with my life, fast forward, never turn back again. It's kind of funny that the
ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଏଇନା ଆମେ ଗୋଟେ ଗାଁ ଭିତରୁ ଜଷ୍ଟ ପାସ୍ କରୁଛୁ। ସେଟା ତୁମର ଆମେ ଯେଉଁ ରାସ୍ତାରେ ଆସୁଛୁ, ସେଇ ପାଖରେ ମଝିରେ ହିଁ ଗୋଟେ ଗାଁ ପଡ଼ିଲା ହେଲା। ତ ସେଇ ଗାଁଟା ଦେଖୁଥିବ, ସବୁଆଡ଼େ ସବୁଜ ସବୁଜ, ନା ବେଶୀ ବିଲ୍ଡିଂ ଅଛି ନା କିଛି ଅଛି, ଠିକ୍ ଅଛି। ସବୁଆଡ଼େ ଗ୍ରିନରୀ ଗ୍ରିନରୀ, ମାନେ ସବୁଜ ସୁନ୍ଦର ଆମ କେନ୍ଦୁଝର ଯେଉଁ କୁହନ୍ତି ସେଇ ଟାଇପ୍ର ହେଲା। ଆଉ ଏ ସାଇଡ଼୍ରେ ଯେମିତି ଦେଖିପାରୁଥିବ, left side, right side, sorry, left side କହିଦେଲି, ରାଇଟ୍ ସାଇଡ଼୍ରେ ଆମ ସ୍ପୋର୍ଟ ଏକାଡେମୀ ଅଛି କେଉଁଝରର, ଯେଉଁଟାକୁ କହିପାରିବ ଷ୍ଟାଡ଼ିୟମ୍ ବି ଅଛି, ତା ପ୍ଲସ୍ ସ୍ପୋର୍ଟସ୍ ହଷ୍ଟେଲ୍ ସବୁ ଅଛି। ଶଙ୍କରପୁର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁ କୁହନ୍ତି, ଏଇଟା ହେଉଛି ସେଇଟା। ପୁରା ଦେଖିପାରୁଥିବ, ଏ ସାଇଡ଼୍ରୁ ନେଇକି ସେ ସାଇଡ଼୍କୁ ପୁରା ଅଛି। ତ ଉପରେ ବି ଦେଖିପାରୁଥିବେ, ଲେଖା ହେଇଛି ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଶଙ୍କରପୁର। ତ ଏ ସାଇଡ଼୍ରେ ପୁରା ବିଲ୍ଡିଂଟା ଅଛି। ଯେଉଁମାନଙ୍କୁ ସ୍ପୋର୍ଟସରେ ଭାଗ ନେବା ପାଇଁ କି କିଛି କରିବା ପାଇଁ ଇଚ୍ଛା ଅଛି, ତ ଆସିକି ଏଇଠି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇକି ତାଙ୍କ ସ୍ପୋର୍ଟସ୍ ଏକାଡେମୀରେ ଜଏନ୍ ବି କରିପାରିବେ। ତ ଭାଇମାନେ, ଚାଲନ୍ତୁ ଆଗକୁ ଯିବା। ତ ତା ସାଙ୍ଗରେ ଆପଣମାନେ ସିନେମେଟିକ୍ର ମଜା ବି ନେଉଥାନ୍ତୁ।
Past time, the more we need
ତ ଭାଇମାନେ, ଯେତେବେଳେ ତୁମେ ଏନ୍ଏଚ୍ରେ ଆସୁଥିବ ଶଙ୍କରପୁରରୁ, ଯେତେବେଳେ ଶଙ୍କରପୁରରୁ କେଉଁଝର ଆଡ଼କୁ ଯାଉଥିବ, ତ ସେତେବେଳେ ଏଇଟା ବାଁ ସାଇଡ଼୍ରେ ପଡ଼ିବ। ତ ଏଇଟା ହେଉଛି ଶଙ୍କରପୁର ଗ୍ରାମ ଦେବତୀ, ତାଙ୍କ ମନ୍ଦିରଟା, ମାନେ ଗୋଟେ ଟାଇପ୍ର ଶାଳ କୁହାଯାଏ ଯେଉଁଟା, ତ ସେଟା ଅଛି। ତ ଏପଟେ ଅଛି ପୁରା ଏନ୍ଏଚ୍ଟା। ତ ଚାଲନ୍ତୁ ଯିବା ଏନ୍ଏଚ୍ରେ। ଆମେ ଏଇନା କେଉଁଠି ଆମର ସେ ଶଙ୍କରପୁର ପାଖକୁ ପଳେଇ ଆସିଥିଲୁ। ତ ଏଇନା ଆମେ ରିଟର୍ନ କରିବୁ, ଏଇ ରାସ୍ତାରେ ହିଁ ପଳେଇବା ନା।
Let them rewind. And 19 was the year I had to leave you, but now I'm seeing all the signs. Is this
ଯେମିତିକି ଦେଖିପାରୁଥିବ, ଆମେ ଏନ୍ଏଚ୍ ଉପରେ ଯେଉଁ ଆମର ପୋଲ ଅଛି, ଯେଉଁ ଅଡେଇ ପୋଲ ଅଛି, ତାପରେ ଠିଆ ହେଇଥିଲୁ। ତ ଏଇଠି କ'ଣ ଦେଖିତେ ପାଇଲି ମୁଁ କି ଆମ କେଉଁଝର ଏଇ ବର୍ଷର ବୋଧେ ଫାଷ୍ଟ ବନ୍ୟା ଜଳ ଯେଉଁଟା ପାଣିଟା ହେଉଛି, ଏଇଟା ଆସୁଛି ନା। ଆଉ ଯେଉଁ କହିଥିଲି ଅଡେଇ ନଦୀ ଥିଲା ଆମର ସେଠି ବୁଦାପଡ଼ସା ପାଖରେ, ସେ ଅଡେଇ ନଦୀରେ କାଲି ପାଣି ଚାଲିଥିଲା। କାଲି ତ ବେଶୀ ବର୍ଷା ଚାଲିଥିଲା, ତ ସେବେ ମୁଁ ଆସିପାରିଲିନି। ବଟ୍ ଆଜି ଯେତେବେଳେ ଆସିଲି ନା, ଏପଟେ ଯେତିକି ପାଣି ଅଛି, ତ ସେଇଠି ମୁଁ ଦେଖି ଜାଣିପାରୁଥିବି କାଲି ସେଇ ଉପରେ ବି ଚାଲିଥିବ ପାଣି। ତ ତାର ବି କେତେଟା ଫଟୋ ମୋ ପାଖରେ ପହଞ୍ଚିଥିଲା, ତ ମୁଁ ସେଇଟା ବି ଏଡ଼୍ କରିଦେବି। ତ ଏଠି ଦେଖିପାରୁଥିବ, ଏଇଟା ହେଉଛି ଅଡେଇ ନଦୀ, ଶଙ୍କରପୁର ପାଖରେ ଯେଉଁଟା ଅଛି। ତ ଭାଇମାନେ, ଯେଉଁମାନେ ଜାଣିଥିବ ଅଡେଇ ନଦୀ କେଉଁଠୁ ଆସିଛି, ତ ଏଇଟା ହେଉଛି ବୈତରଣୀର ଶାଖା ନଦୀ, ଯେଉଁ ଆମେ ଦେଖେଇଥିଲୁ ଗୋନାସିକା ବୈତରଣୀ, ସେଇ ଗୋନାସିକା ବୈତରଣୀ ତାର ଗୋଟେ ଶାଖା ନଦୀ ଏଠି ଉପରେ ଅଛି ପୁରା ପୋଲଟା। ତ ଏ ସାଇଡ଼୍ ବି ଦେଖି ଜାଣିପାରୁଥିବ କେଉଁ ଟାଇପ୍ର ବର୍ଷା ହେଇଥିଲା, କେଉଁ ଟାଇପ୍ର ବନ୍ୟା ହେଇଥିବ। ଉପରେ ଦେଖିବ ସବୁ ଗଛ ଫଛ ସବୁ ଆଜ୍ଞା ନୁଇଁ ଯାଇଛି। ମାନେ କାଲି ତାଠୁ ବି ଉପରକୁ ପାଣି ଥିଲା, ବଟ୍ ଆଜି ଟିକେ କମିଛି। ତ ବର୍ଷା କମିଛି ମାନେ ତ ଅବଭିୟସଲି କମିବ ନା। ତ ସେଇ ପାଇଁ ମୁଁ ଆଜି ହାଲକା ବାହାରିକି ଆସିଥିଲି ରାଇଡ଼୍ କରିତେ, କ'ଣ ନା ବର୍ଷା କମିଛି, ନହେଲେ ତ ଛାଡ଼। ଠିକ୍ ଅଛି ଭାଇ, ଚାଲନ୍ତୁ ଏଇନାଠୁ ଆଉଥରେ ରାଇଡ଼୍ କଣ୍ଟିନ୍ୟୁ କରିବା, କ'ଣ ନା ଆମେ ଯିବାର ଅଛି ଟିକେ ଘରକୁ ଶୀଘ୍ର। ତ ଚାଲନ୍ତୁ। ତ ଭାଇମାନେ, ଯେମିତିକି ଦେଖିପାରୁଥିବ, ଏଇନା ଆମେ ଗୋଟେ ଜାଗାରେ ଅଟକିଥିଲୁ, ମାନେ ଟିକେ ଦେଖିଲେ ସାଇଡ଼୍ରେ ଦେଖିପାରୁଥିବ କେତିକି ପାଣି ଅଛି। ବାକି ଏଇଠି ନା ଟୋଟାଲି ପାଣି ରୁହେନି, ଏଇଟା ପୁରା ଶୁଖିଲା ଜାଗାଟା। ଏଠି ଗୋଟେ ବିଲ୍ଡିଂ ଅଛି, ଦେଖନ୍ତୁ ତା ତଳକୁ ଲାଗିଛି ପୁରା ପାଣି। ହଁ, ମାନେ ବନ୍ୟା କାଲି ଏତିକି ଜୋସ୍ ହେଇଥିଲା, ତ କାଲି ଏଇ ପାଖଟା ଯେଉଁଠି ମୁଁ ଠିଆ ହେଇଛି ଭାଇ, ସେଠି ବି ଜାଗାଟା ପୁରା ପାଣିରେ ପ୍ୟାକ୍ ଥିଲା, ବଟ୍ ଆଜି ଟିକେ କମିଛି। ଏ ସାଇଡ଼୍ରେ କେଜାଣି କେଉଁ ଭାଇଙ୍କର ବାଇକ୍ଟା ଲାଗିଛି, ସେ ଆଇଦର ଭିତରେ କାମ କରୁଥିବେ, ନହେଲେ ତାଙ୍କର କ'ଣ ବିଲ ଫିଲ ଥିବ। ତ ଯେମିତିକି ଦେଖିପାରୁଥିବେ, ପୁରା ଜାଗାଟା ବନ୍ୟା ପାଣିରେ ପୁରା ପ୍ୟାକ୍, ମାନେ କେଉଁଝରରେ ବନ୍ୟା ହେଇଛି କିଛି ବୁଝିପାରୁଥିବେ। ଆଉ କହୁଥିଲି, ଯେଉଁ କାଲି ଅଡେ ନଦୀର ପୋଲଟା ଡୁବିଥିଲା, ତାର ଫଟୋ ମୁଁ ଏଡ଼୍ କରିଦେଇଛି, ତ ସେଟା ବି ଯାଇକି ଦେଖିଦିଅନ୍ତୁ, ଠିକ୍ ଅଛି। ତ ଭାଇମାନେ, ଚାଲନ୍ତୁ, ଏଠି ତ ବହୁତ ଦେଖିଦେଲୁ, ଏଇନା ଯିବା।
Happening? I can't believe it's true. I'm just as surprised as you. Is this really happening?
ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏଇନା ମୁଁ ରାଇଡ଼ିଂ କରୁଛି, ବଟ୍ କହିଦେବା ପାଇଁ ଯାଉଛି ଏଇଟା କେଉଁ ପାଖରେ ଆମେ ଥିଲୁ। ଗୋଟେ ଜାଗାରେ ଆସିକି ଷ୍ଟାର୍ଟ କଲୁ ଗୋଟେ ଜାଗାରେ, ମଝିରେ ହାଲକା କ୍ଲିପ୍ ପକାଇ ଦେଇଥିବି ରାସ୍ତାର। କ'ଣ ମାନେ ମୁଁ ସେତେବେଳେ ରାଇଡ଼୍ କରୁନଥିଲି, ସେତେବେଳେ ବାପା ଚଲାଉଥିଲେ। ତ ଜାଣିପାରୁଥିବେ, ଯେତେ ଜଣ ବି ଦେଖୁଥିବେ ତ ସେମାନେ ଜାଣିପାରିଥିବେ ନା ନାହିଁ। ଯଦି ସ୍କିପ୍ କରିଦିଅ ତ ମୁଁ ଜାଣିନି ତୁମେ ଦେଖିପାରିଥିବ ନ ପାରିଥିବ। ବଟ୍ ତାର ବି ଗୋଟେ କାରଣ ଅଛି, ସକାଳୁ ସକାଳୁ ମୋତେ ଯିବାର ଥିଲା ବ୍ଲଗ୍ ବନେଇତେ ହେଲା।
ତ କ'ଣ ହେଇଛି ନା, କାଲି ଘରେ ଟିକେ କିଛି କାମ ଚାଲିଥିଲା, ତ ମୋର ଏଇ ହାତରେ ଟିକେ ମୁଡ଼ି ହେଇଥିଲା, ଯେଉଁ ସ୍କୁଇଚ୍ ହେଇଯାଇଥିଲା, ସେଇ ଟାଇପ୍ର କ'ଣ କୁହନ୍ତି ସେଟାକୁ, ରକା ଲାଗିଯାଇଥିଲା କହିଲେ ଗୋଟେ ହେବ, ବଟ୍ ମୁଭ୍ ହେଉନଥିଲା। ଏଇନା ଟିକେ ଭଲ ଲାଗିଲା, ମୁଁ ଫୁ ମାରିଥିଲି। ତ ସେବେ ମୁଁ ଏଇନା ରାଇଡ଼୍ କରୁଛି, ନହେଲେ ସକାଳ ପୂର୍ବ ବାପା ରାଇଡ଼୍ କରୁଥିଲେ ହେଲା। ଫାଷ୍ଟ ଯେତେବେଳେ ଯେଉଁ ହାଲକା ଛୋଟିଆ ରାଇଡ଼୍ଟା ଥିଲା, ତ ସେଇଟା ତୁମେ ଜାଣିପାରୁଥିବ କି କିଏ ରାଇଡ଼୍ କରୁଥିଲା। ତ ଏଇନା ଯେମିତିକି ମୁଁ ରାଇଡ଼ିଂ କରୁଛି, ତ ଆମେ ଏଇନା ଯାଉଛୁ ରାଇସୁଆଁ, ଟିକେ ସେଠି କିଛି କାମ ଅଛି। ଯେମିତିକି ନା ଆସିଲୁ ଆମେ ଫାର୍ଷ୍ଟ ଶଙ୍କରପୁର ବାଟୁ ଆସିଲୁ, ଦେନ୍ ବଜାରରେ କିଛି ଟିକେ କାମ ଥିଲା, ତ ବଜାରରେ କାମ ସାରିଲୁ। ଦେନ୍ ଏଇନା ପୁଣି ଆଉ ଥରେ ଯାଉଛୁ ରାଇସୁଆଁ, ଠିକ୍ ଅଛି। ଚାଲନ୍ତୁ, ମୁଁ କହିଲି ଆଜି କ'ଣ ଅଛି, ପାଗଟା ବି ଭଲ ଅଛି, ଫାଙ୍କା କରିଛି, ତ ବ୍ଲଗ୍ ବି ବନେଇଦେବା, ତା ସାଙ୍ଗରେ ଟିକେ କିଛି କାମ ଥିବ ଯଦି ସେଟା ବି ସାରିଦେବା। କ'ଣ ଅଛି, ଗୋଟେ ଜାଗାରେ ଦୁଇଟା କାମ ହେଇଯିବ ନା ନାଇଁ?
I can't be too sure, but one day I'll be yours again.
ତ ଭାଇମାନେ, ଆଗରୁ ବି ଗୋଟେ ବ୍ଲଗ୍ରେ ଦେଖିଥିବ ଏଇ ରାସ୍ତାଟା, ଯେଉଁଟାରେ ଆମେ ଯାଇଥିଲୁ ଇଭିନିଂ ରାଇଡ଼୍ରେ, ଗୋଟେ ମସ୍ତ ଜାଗାକୁ ନେଇକି ଯାଇଥିଲି, ରାଇସୁଆଁର ଭିତରକୁ ଗୋଟେ ଅଛି। ତ ଆମେ ଆଉ ଥରେ ପୁଣି ସେ ରାସ୍ତାରେ ପଳେଇ ଆସିଛୁ। ସାମ୍ନା ଭ୍ୟୁ କହିଥିଲି, ସେତେବେଳେ ବର୍ଷା ହେଉନଥିଲା, ବଟ୍ ଏଇନା ବର୍ଷା ହେଉଛି, ତ ସାମ୍ନାରେ ଭ୍ୟୁଟା ଦେଖି ଜାଣିପାରୁଥିବ। ତ ଭାଇମାନେ, ଯେମିତିକି କହିଲି ଆଉ ଟିକେ ଆଗରୁ କି ଆମର କେଉଁଝରରେ ଟିକେ କାମ ଥିଲା, କେଉଁଝର ବଜାର, ମେନ୍ ବଜାରରେ ଆମେ ଆସିଲୁ ଶଙ୍କରପୁର ବାଟ, ବଟ୍ କେଉଁଝରରେ ଟିକେ କାମ ଥିଲା। ତ କ'ଣ କାମ ଥିଲା କହିଦେଉଛି କି ମୁଁ କେଉଁଝରରୁ ଆସିଲି, ଫାଷ୍ଟ ବଜାରକୁ ଏଣ୍ଟର କଲି, ତ ମାନେ ଯେଉଁ ମେନ୍ ଟାଉନରେ ଟିକେ କିଛି କାମ ଥିଲା। ଦେନ୍ ତାପରେ ପୁଣି ବ୍ୟାଙ୍କ ଗଲି, ବ୍ୟାଙ୍କରେ କାମ ସାରିଲି। ପୁଣି ଆମେ ଯାଉଛୁ ରାଇସୁଆଁ, ରାଇସୁଆଁରେ କାମ ଅଛି। ତ ସେଇଠି ମୋ ଦିଦିଙ୍କ ଘର ବି ଅଛି, ତ ଯାଉଛି, ସେଇଠି ମୋ ଭାଣିଜୀ ଗୋଟେ ଅଛି, ତ ତା ସହ ଦେଖା ବି କରିଦେଇକି ବି ପଳେଇ ଆସିବା। ବଟ୍ କହିଥିଲି କେଉଁଝରରେ ବନ୍ୟା ଚାଲିଛି, ତ ଦେଖିପାରୁଥିବେ କେତିକି ପାଣି ଅଛି, ପୁରା ଏପଟୁ ପ୍ୟାକ୍ ହେଇକି ଗୁଡ଼ ପର୍ଯ୍ୟନ୍ତ ଭାଇ ସବୁଆଡ଼େ ପାଣି। ତ ଭାଇ ମାନେ, ହାଲକା ହାଲକା ଝିପିରି ଝିପିରି ବର୍ଷା ଷ୍ଟାର୍ଟ ହେଇସାରିଲାଣି, ହେଲେ ବି ଆମେ ମାନେ ମୋ ଦିଦିଙ୍କ ଘରକୁ ପହଞ୍ଚିନୁ। ଦେଖିବା, ଯଦି ବର୍ଷା କୋଉଠି ଜୋର ମିଳିଲା ତ ଅଟକିବା ଟିକେ, ନହେଲେ ସିଧା ଯାଇକି ତାଙ୍କ ଘରେ ଦେଖାହେଉଛି। ଠିକ୍ ଅଛି ଭାଇମାନେ।
Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I seek what you teach. I do believe I always.
ତ ଭାଇମାନେ, ଯେମିତିକି ଜାଣିଥିବ ଆମେ ଯାଉଛୁ ଦିଦିଙ୍କ ଘରକୁ, ତ ସେଇଠି ମୋର ଭାଣିଜୀ ଅଛି କହିଲି, ତ ତା ପାଇଁ କିଛି ଦୁଇଟା ଚକୋଲେଟ୍ କି କିଛି ନେଇକି ତ ଯିବା, ହଁ, ନହେଲେ ଖାଲି ତ ଥୋଡ଼ି ନା ଯାଇପାରିବା। ତ ଚାଲନ୍ତୁ, ମୁଁ ଚକୋଲେଟ୍ ଫକୋଲେଟ୍ ନେଇସାରେ, ଦେନ୍ ଦେଖାଉଛି। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ମୋ ଭାଣିଜୀ ପାଇଁ ନେଇଗଲି ଟିକେ କିଛି ଚକୋଲେଟ୍ ଫକୋଲେଟ୍ ଅଛି ତା ଭିତରେ। ତ ଚାଲନ୍ତୁ ଯିବା, ଏଇଟା ଧର।
Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I seek what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be.
ଯେମିତି କହିଥିଲି, କେତେ ଦିନ ହେଲାଣି ବର୍ଷା ହେଉଛି, ସବୁଆଡ଼େ ବାତ୍ୟା ହେଲାଣି, ତ ଏଠି ଭାଇ ବର୍ଷାରେ ଘର ପୁରା ହିଁ ଉଜୁଡ଼ି ଯାଇଛି, କ'ଣ କରିବା? ତ ଭାଇ, ଯେମିତିକି ଦେଖିପାରିଲେ ସେଠି ମାନେ ଘର ଫର ସବୁ ଭାଙ୍ଗି ଯାଇଛି ଭାଇ। ବର୍ଷା ହେଉଛି ମାନେ ତ ମାଟି ଘର ଅଛି ନା ଏଠି କେତେଟା, ତ ଭାଙ୍ଗିବ ତ ନିହାତି। ସେଟା ତାଙ୍କର ସବୁ ବର୍ଷ ହେଉଥିବ କି ଏ ବର୍ଷ ନୂଆ ହେଇଛି ମୁଁ ଜାଣିନି, ବଟ୍ ଏ ବର୍ଷ ତାଙ୍କର ଘର ଭାଙ୍ଗି ଯାଇଛି, ଯେଉଁଟାକି ଆମେ ଦେଖିତେ ପାଇଲୁ। ତ ଭାଇ, ଫାଇନାଲି ଆମେ ଦିଦିଙ୍କ ଘରେ ପହଞ୍ଚି ଗଲେ। ମାନେ ଯେମିତିକି ଦେଖିପାରିଲେ, ଏଇନା ଆମେ ଦିଦିଙ୍କ ଘରେ ପହଞ୍ଚି ସାରିଥିଲୁ। ଆଉ ମୁଁ କହିଥିଲି ମୋର ଗୋଟେ ଛୋଟିଆ ଭାଣିଜୀଟା ଅଛି, ତ ଆସନ୍ତୁ ତା ସହ ଦେଖା କରିବା। କି ଏଇଟା ହେଉଛି ମୋ ଭାଣିଜୀ। ଦେ ମିଷ୍ଟି, ହାଇ କହିଦେ। ତୋ ନାଁ କ'ଣ କହିଦେ, କହିଦେ। ଛୋଟିଆଟା, ବେଶୀ ବଡ଼ ବି ହେଇନି ହେଲା, ଟେଙ୍କିଡ଼ିଟା ମତେ ଲାଗୁନି ମୋ ଭାଣିଜୀ ବୋଲି, ଖାଇତେ ପିଇତେ ଦଉନାହାନ୍ତି ବୋଧେ ଘରେ ଆଉ। ହଁ, ତ ଦେଖନ୍ତୁ, ଇଏ ହେଉଛି ମୋ ଭାଣିଜୀ। ତ ୟା ପାଇଁ ଚକୋଲେଟ୍ ଆଣିଥିଲି, ସେ ଆଣୁ ଆଣୁ ଷ୍ଟାର୍ଟ କରିସାରିଲାଣି ହେଲା, ସେଇଟା ତା ଡେରି ନାହିଁ, ଖାଉଛି ପିଉଛି ହେଲେ ବି କେଙ୍କିଟି ରହୁଛି, କ'ଣ କରିବା। ତ ଏଇନା କ'ଣ ଅଛି, ଟିକେ ଦିଦିଙ୍କ ଘରେ ଆସିଛୁ, କାମ ଅଛି ଟିକେ ସାରିଦେବା, ପୁଣି ଦେନ୍ କାମ ସରିଲା ପୁଣି ଆଉ ଥରେ ରାଇଡ଼ରେ ଜଏନ୍ କରିବା। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଆମେ କେତେବେଳୁ ମୁଁ ଦିଦିଙ୍କ ଘରୁ ବାହାରିକି ଆସି ସାରିଲିଣି, ବଟ୍ ମଝିରେ ଟିକେ କାମ ଥିଲା, ତ ମୁଁ କିଛି ମାନେ ବ୍ଲଗ୍ ଅନ୍ କରିନି। ଏଇଠି ରାଇସୁଆଁରେ ଏଇ କାମ ଥିଲା।
ତ ଏଇନା ଆମେ ପୁଣି ଆଉଥରେ NHକୁ ପଳେଇ ଆସିଲୁ। ତ ଏଇନା ପୁଣି ଆଉଥରେ ବାପା ଚଲାଉଛନ୍ତି। କମେ ମୁଁ ଏଇନା ବାଇକ୍ଟା ଚଲେଇ ସିନା ଦେଲି, ବଟ୍ ମୋ ହାତଟା ପେନ୍ କରୁଛି, ତ ମୁଁ ଭଲସେ ରାଇଡ଼ିଂ କରିପାରୁନି। ଯେବେ ରାଇଡ଼ିଂ ମାନେ ଯେତେବେଳେ ହାତଟା ଠିକ୍ ହେଇଯିବ, ଦେନ୍ ମୁଁ ରାଇଡ଼ିଂ କରିବା ଷ୍ଟାର୍ଟ କରିଦେବି ପୁଣି ଆଉଥରେ, ହେଲା। ଦେଖିବା ଦିନେ 2 ଦିନ କେତେ ଦିନ ଲାଗୁଛି ମୋ ହାତଟା ଠିକ୍ ହେଇତେ। ତ ଭାଇ, ଆଜିକାର ବ୍ଲଗ୍ଟା ବସ୍ ଏମିତି ହିଁ ଥିଲା, ଛୋଟିଆ ମୋଟିଆ କାମ ଏଠୁ ସେଠୁ ସେଠୁ ଏଠୁ ଥିଲା। ତ ଆଜିକାର ବ୍ଲଗ୍ଟାରେ ବେଶୀ କିଛି ରାଇଡ଼ିଂ ନଥିଲା କି ନୂଆ ଜାଗା କୁଆଡ଼େ ଆମେ ଏକ୍ସପ୍ଲୋର୍ କରତେ ଯାଇନୁ ଆଜି। ଏଇ କେଉଁଝରରେ ହିଁ ଆଉ କେଉଁଝର ଭିତରେ ହିଁ ଆଜି ମୋ ରାଇଡ଼ିଂଟା ଥିଲା। ଭାଇମାନେ, ଯେମିତି ଦେଖିପାରୁଥିବ, ରଙ୍ଗ ସାଇଡ଼୍ରେ ୱିଦାଉଟ୍ ହେଲମେଟ୍, ପୁଣି ଷ୍ଟାଣ୍ଡ ବି ଲାଗିଛି ଭାଇ, ହେଲା।
कौन है ये लोग? कहां से आते हैं ये?
ତାଙ୍କର ବି ଟିକେ ରେସ୍ପନ୍ସିବିଲିଟି ବନୁଛି କି ନାଇଁ, ହେଲମେଟ୍ ଗୋଟେ ଲଗେଇବି, ଦେଖିବି ଟିକେ ଷ୍ଟାଣ୍ଡ ଫାଣ୍ଡ ଉଠିଛି ନ ଉଠିଛି, ନହେଲେ ଭବିଷ୍ୟତକୁ ଏଇଟା ତାଙ୍କ ପାଇଁ ହିଁ ଅସୁବିଧା ହେଇପାରେ, ହେଲା। ତ ଭାଇମାନେ, ଏଇ କେତେ ଦିନ ଆଗରୁ ହିଁ ମୁଁ ଏଇପଟୁ ଯାଇଥିଲି, ତ ଏଇ ରାସ୍ତାଟା ଜାଣିଥିବେ। ତ ମୁଁ ଏଗେନ୍ ଚାହୁଁନି କି ଆପଣଙ୍କୁ ସେଇ ରାସ୍ତାଟା ଦେଖିକି ବୋର୍ କରିବା ପାଇଁ। ତ ଠିକ୍ ଅଛି ଭାଇମାନେ, ମୁଁ ଯେଉଁ ପାଖରେ ଯାଇକି ବ୍ରେକ୍ ନେବି, ତ ସେଇଠି ଯାଇକି ଏକାଥରେ ଦେଖାହେଉଛି। ତ ଭାଇମାନେ, ଏଇନା ଆମେ NH ଉପରେ ଗୋଟେ ଜାଗାରେ ଅଟକିଥିଲୁ। ତ ସେଇ ଜାଗାଟାର ନାଁ ହେଉଛି, ଏଠି ଗୋଟେ ପୋଲ ଅଛି। ତ ଅଧିକାଂଶ ଲୋକ ଜାଣିଥିବ ଏଇ ପୋଲଟା କେଉଁଟା। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି କି ଯେଉଁମାନେ କେଉଁଝର ବାହାରୁ ଅଛନ୍ତି, ତ ଏଇ ପୋଲଟାର ନାଁ ହେଉଛି ଗୌଡ଼ୁଣୀ ପୋଲ, ହେଲା। ଯେଉଁଟା ଆଗରୁ ବହୁତ ବଡ଼ ଥିଲା, ବଟ୍ ଯେତେବେଳେ ଏଇ ନୂଆ NH ହେଲା, ହାଇୱେ ହେଲା, ତ ସେତେବେଳକୁ ଏଟାକୁ କାଟି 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 ପୁରା ଛୋଟିଆ କରିଦେଇଛନ୍ତି, ଏତିକି ଛୋଟଟା। ତ ତାପରେ ପରେ ନା ଏଠି ପାଣି ଦେଖିବାଟା ଭାଇ ସ୍ୱପ୍ନ ହେଇଯାଏ। ବର୍ଷା ଦିନେ ବି ଏଠି ପାଣି ରୁହେନି, ହେଲା। ତ ଆଜିକାଲି ତ ଜାଣିଥିବ, ସବୁଆଡ଼େ ଓଡ଼ିଶା ସାରା ସବୁଆଡ଼େ ପାଣି ଚାଲିଛି, ବର୍ଷା ହେଉଛି। ତ ମୋ ଭାଗ୍ୟ ଥିଲା ବୋଧେ ଆଜି ଦେଖିତେ ପାଇଗଲି ଏଠି ପାଣି, ନହେଲେ ଏମିତି ନର୍ମାଲ୍ ଟାଇମ୍ରେ ବି ଏଠି ଟୋଟାଲି ପାଣି ନଥାଏ, ହେଲା। ତ ଭାଇ ମାନେ, ଯେମିତି ଦେଖିଲେ, ଯେଉଁଠି ପାଣି ନଥିବା ଟାଇମ୍ରେ ସେଠି ପାଣି ରହୁଛି, ଯେଉଁଠି ପାଣି ଥିବ ତ ମାନେ ଭାବିପାରୁଥିବେ କେତେ କ'ଣ ହେଇଥିବ। ଆଉ ତ ମୁଁ ଏତିକି ଭିତରକୁ ପଳେଇ ଆସିଥିଲି। ତ ଠିକ୍ ଅଛି ଭାଇମାନେ, ଇନା ଯିବା। ଯେମିତି କହିଥିଲେ, ଆମେ ସେଇ ରୁଟ୍ରେ ହିଁ ଫେରୁଛୁ ଯେଉଁ ରୁଟ୍ଟାରେ ଏ ୟା ପୁରୁଣା ବ୍ଲଗ୍ଟା ଯେଉଁ ରୁଟ୍ରେ ପଡ଼ିଥିଲା। ତ ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଯିବା। ତ ଭାଇମାନେ, ଆଜି ଯେମିତି କଥା ଚାଲିଥିଲା କି କେଉଁଠି କେଉଁଠି ପାଣି ହେଇଛି, ହେଲା, ତ ସେଇଭଳିଆ ଏଇଟା ଗୋଟେ ଜାଗା ହେଉଛି କବିତ୍ରା ପାଖ ପାଣି। ତ ଭାଇ, ଦେଖିପାରୁଥିବ ପୁରା ପାଖରେ ଅଛି ପାଣିଟା, ହେଲା। ଏ ସାଇଡ଼୍ରେ ବି ପାଣି ଅଛି। ତ ଚାଲନ୍ତୁ ଟିକେ ଦେଖିବା। ମାନେ ଯେମିତିକି ଏ ସାଇଡ଼୍ରେ ବି ଦେଖିପାରୁଥିବେ ପୁରା ଫୁଲ୍ ପାଣି। କ'ଣ ପାଇଁ ଆଜି ବାତ୍ୟା ଚାଲିଛି। ମୁଁ ଆଜି ଡେଇଁଯିବି, ଡେଇଁଲା ମାନେ ଯିବି, ଆଉ ପାଇବେନି କେବେ ବି, ହେଲା। ରୁଦ୍ରର ବ୍ଲଗ୍ ବନ୍ଦ ହେଇଯିବ, ଠିକ୍ ଅଛି। ତ ଏ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଏ ସାଇଡ଼୍ରେ ବି ପୁରା ଫୁଲ୍ ପାଣି। ଏଇ ପାଖରେ ଚାଲିଛି ବ୍ରିଜ୍ ବନା ହେଉଛି, ବଟ୍ ବ୍ରିଜ୍ ବନା ହେଇନି। ତ ଯେତିକି ବନା ହେଇନି ସେତେ ଯାଏଁ କ'ଣ କରିବା, ତଳ ବ୍ରିଜ୍ଟା ଯାଉଛନ୍ତି। ବଟ୍ ଟିକେ କିଛି ବର୍ଷା ହେଲା ମାନେ ବ୍ରିଜ୍ଟା ପୁରା ପାଣି ଡୁବିଯାଏ। ଏ ସାଇଡ଼୍ରେ ଦେଖିଥିବେ ଗୋଟେ ନୂଆ ବ୍ରିଜ୍ ବନା ହେଉଛି। ଏ ସାଇଡ଼୍ରେ ତ କିଛି ନାହିଁ। ଏଇଟା ଅଛି ଆମର ହାଇୱେ, ତା ବ୍ରିଜ୍ଟା କବିତ୍ରା ଗାଁ ଭିତର ବ୍ରିଜ୍ ଏଇଟା ନି, ବଟ୍ ୟା ଏଇନା ଏଇଟା ବନା ଚାଲିଛି। ତ ଭାଇମାନେ, ସାଇଡ଼୍ ଦେଖୁଥିବ ପୁରା ସେଗା ସବୁ ମାନେ ନୁଇଁ ହେଇଛି ଗଛ। ତମେ ସେଗା ଦେଖି ତ କିଛି ଜାଣିପାରୁଥିବ ନା କି କାଲି କେତିକି ଉଞ୍ଚାରେ ଥିଲା ପାଣି, ମାନେ ସେଇ ଉପରେ ଥିଲା ପୁରା ପାଣିଟା, ଆଜି କମିଯାଇଛି। ତ ଭାଇମାନେ, ବାସ୍ ଏତିକି, ଚାଲନ୍ତୁ ପୁଣି ଯିବା।
One day I'll be yours. Life lessons come one in a dozen. The other 11 give something from.
ତ ମାନେ ଯେମିତି ଆଜିକାର ବ୍ଲଗ୍ଟା ଦେଖିପାରିଲେ, ତ ଆଜି ଥିଲା ବେଶୀ କିଛି ନାହିଁ, ଛୋଟିଆ ମୋଟିଆ କାମ ଥିଲା। ଆଉ ଗୋଟେ ଜାଗାରେ ଏମିତି ଯାଇଥିଲୁ ଦିଦିଙ୍କ ଘରକୁ ବୁଲତେ, ଆଉ ମୋ ଭାଣିଜୀଙ୍କ ସହିତ ଆଜି ଆପଣଙ୍କୁ ଦେଖା ବି କରେଇଲି। ତ ମାନେ ଆଜିକାର ବ୍ଲଗ୍ରେ ଆଉ ବେଶୀ କିଛି ନାହିଁ, ଏତିକି ହିଁ ଅଛି, ହେଲା। ଏମିତି ଛୋଟିଆ ମୋଟିଆ କାମ ଥିଲା ଆଉ ଛୋଟ ରାଇଡ଼୍ ଥିଲା। ଆଜି ଭାଇ କହିଥିଲି ଯେମିତି ମୋ ହାତରେ ଟିକେ ରକା ଲାଗିଛି, ମାନେ ମୁଡ଼ି ହେଇଥିଲା, ସେ ମୁଁ ଆଜି ରାଇଡ଼୍ ବି କରିପାରିଲିନି। ଆଜି ବାପାଙ୍କ ସହ ରାଇଡ଼୍ରେ ଯାଇଥିଲୁ। ତ ଭାଇ ମାନେ, ଆପଣଙ୍କୁ ରାଇଡ଼୍ଟା କେମିତି ଲାଗିଲା ଆଉ ମାନେ ଛୋଟିଆ ବ୍ଲଗ୍ଟା କେମିତି ଲାଗିଲା, ତ ନିହାତି କମେଣ୍ଟ କରିକି ଜଣାଇବେ। ଆଉ କେଉଁଝରରେ ତ ବହୁତ ଜାଗାରେ ପାଣି ଅଛି, କାହା କାହା ଗାଁରେ ପାଣି ପଶିଛି ଭାଇ କହିବ, ହେଲା। ତ ଭାଇମାନେ, ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବି। ତ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ଏତିକି ଡେରି ଯାଏଁ ତ ବ୍ଲଗ୍ଟା ଦେଖୁଛନ୍ତି, ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଗୁ କି ନ ଲାଗୁ ଭାଇ, ଟିକେ କମେଣ୍ଟରେ ଜଣାଇବେ କେମିତି ଦରକାର ଆପଣମାନଙ୍କୁ ବ୍ଲଗ୍, କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ। କାହିଁକିନା ମୁଁ ଏଇନା ନୂଆ ନୂଆ ଷ୍ଟାର୍ଟ କରୁଛି, ଆପଣମାନଙ୍କ ଓପିନିଅନ୍ଟା ମୋ ପାଇଁ ବହୁତ ବଡ଼ କାମରେ ଆସିପାରେ ଫ୍ୟୁଚରକୁ, ସେଇଟା ମୋତେ ବହୁତ ହେଲ୍ପ ବି କରିବ। ତ ଠିକ୍ ଅଛି ଭାଇମାନେ, ଆଜି ବ୍ଲଗ୍ଟା ଏଇଠି ରଖିବି। ତ ସବସ୍କ୍ରାଇବ୍ ବି କରିଦେବେ ଯଦି ଏତିକି ମନ ଦେଖିଲେଣି, ଠିକ୍ ଅଛି। ତ ଭାଇମାନେ, ରଖୁଛି, ଧନ୍ୟବାଦ, ବାଏ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।